ମଙ୍ଗଳପୁର ରେଳ ଧାରଣାରେ ଟ୍ରେନ୍ ଦୁର୍ଘଟଣାରେ ଜଣେ ଗୁରୁତର। ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ରେଳ ଧାରଣାରେ ଟ୍ରେନ୍ ଦୁର୍ଘଟଣାରେ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ କଟକ ଏସ୍ସିବିକୁ ସ୍ଥାନାନ୍ତର ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ବାସିନ୍ଦା ଅଶୋକ ସାହୁ ଗାଈ ଚରାଇବା ପାଇଁ ଯାଇଥିବା ବେଳେ ଟ୍ରେନ୍ ଲାଇନ୍ରେ ଟ୍ରେନ୍ ଆସୁଥିବା ଦେଖି ଗୋରୁଙ୍କୁ ଅଡ଼ାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଅଶୋକ ସାହୁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ସ୍ଥାନୀୟ ଲୋକେ ତୁରନ୍ତ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରିବା ପରେ ଅଧିକ ଚିକିତ୍ସା ପାଇଁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରିଥିବା ଦେଖିବାକୁ ମିଳିଛି।
ସେ ଆମ ପଡ଼ୋଶୀ ଘର ରିଲେଟିଭ୍ ହେବେ ମୋର ସିଏ। ସିଏ ଗାଈ ଚଢ଼ିବା ପାଇଁ ଯାଇଥିଲେ।
ତାଙ୍କ ନାଁଟା କ'ଣ?
ଆଜ୍ଞା?
ତାଙ୍କ ନାଁ ଯଦି ଆପଣ କ'ଣ ହେଇଛି ତାଙ୍କର?
ଅଶୋକ ସାହୁ। ସିଏ କୌଣସି କାମରେ ଯାଇଥିଲେ, ବ୍ୟକ୍ତିଗତ କାମରେ ଯାଇଥିଲେ ଗାଧୋଇବା ପାଇଁ କିମ୍ବା ତାଙ୍କ ଗାଈ ଚଢ଼ିବା ପାଇଁ ଯାଆନ୍ତି, ସେ ରାସ୍ତା ସବୁବେଳେ ଯିବା ଆସିବା କରନ୍ତି। ସେଇ ଟାଇମ୍ରେ ଗଲାବେଳେ ବାଟରେ ତାକୁ ସେ ହାଉଳା ଦୋଷ ତାଙ୍କ କାନକୁ କିଛି ଶୁଭାଯାଏନି। ସେ କ୍ରସିଂ କଲା ଟାଇମ୍ରେ ଟ୍ରେନ୍ଟି ବାଡ଼େଇ ଦେଇଛି ଆଉ।
Bureau report, NNS Odia.